ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦର ହରତାଳ। ପଶ୍ଚିମ ଓଡ଼ିଶା ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ହରତାଳ କରାଯିବ। ସମ୍ବଲପୁର ହିଂସା ପ୍ରତିବାଦରେ ରାଜ୍ୟର 14 ଜିଲ୍ଲାରେ ହରତାଳ କରାଯିବ। ଭିଏଚ୍ପି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ହରତାଳ କରାଯିବ। ଭିଏଚ୍ପିର ହରତାଳକୁ ସମର୍ଥନ କରୁଛି ବିଜେପି। ସେପଟେ ସମ୍ବଲପୁରକୁ ଶାନ୍ତି ଫେରୁଥିବା ବେଳେ ବିଜେପିର ଏଭଳି ରାଜନୀତି ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ବିଜେପି 4.5 କୋଟି ଓଡ଼ିଆଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ସନ୍ଧ୍ୟାରେ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାରେ ଶାନ୍ତି ଶୋଭାଯାତ୍ରା କରାଯିବ ବୋଲି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଆପଣ ଜାଣିଛନ୍ତି ସମ୍ବଲପୁରରେ ସ୍ୱାଭାବିକ ସ୍ଥିତି ଆଡକୁ ବର୍ତ୍ତମାନ ଗତି କରୁଛି। କିନ୍ତୁ ଏଭଳି ସ୍ଥିତିରେ ଆପଣ ଯଦି ଦେଖିବେ, ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆସନ୍ତାକାଲି ହରତାଳ ଡାକରା ଦିଆହେଇଛି। ଆଉ ଏଇ ଡାକରାକୁ ବିଜେପି ସମର୍ଥନ ମଧ୍ୟ ଘୋଷଣା କରିଛି। ଯଦି ଆପଣ ଦେଖିବେ, ଆସନ୍ତାକାଲି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର ଆଉ ତା ସହିତ କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାରେ 12 ଘଣ୍ଟିଆ ହରତାଳ ଡାକରା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିଆହେଇଛି। ଆଉ ୟାକୁ ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ୟାକୁ ଅଲଗା ଦୃଷ୍ଟିକୋଣରେ ଦେଖିଛି ବିଜେଡି, କାରଣ ଏଇ ବନ୍ଦ ଡାକରା ପଛରେ ଓଡ଼ିଶା ବିଜେପି ହିଂସାକୁ ଉସ୍କାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଆଉ ଏହାର ଯଦି ଆପଣ ଦେଖିବେ, ଏହାର ପ୍ରତିବାଦରେ ଆସନ୍ତାକାଲି ସନ୍ଧ୍ୟାରେ ସାରା ରାଜ୍ୟରେ ଶାନ୍ତି ଶୋଭାଯାତ୍ରା କରିବ ବିଜେଡି। ଅର୍ଥାତ୍ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ କର୍ଫ୍ୟୁକୁ ନେଇକି, ଆପଣଙ୍କର ସମ୍ବଲପୁର ଘଟଣାକୁ ନେଇକି ଯୋଉ ଗୋଟେ ରାଜନୀତି ଚାଲିଛି, ସେ ଏକ ଭିନ୍ନ ମୋଡ ନେବାକୁ ଯାଉଛି। କାରଣ ଆକୁ ବିଶ୍ୱ ହିନ୍ଦୁ ପରିଷଦ ଯେତେବେଳେ ହରତାଳ ଡାକରା ଦେଇଛି, ତାକୁ ସମର୍ଥନ କରିଛି ଭାରତୀୟ ଜନତା ପାର୍ଟି ଆଉ ଆକୁ ବିରୋଧ କରୁଛି ବିଜୁ ଜନତା ଦଳ।
କିନ୍ତୁ ପ୍ରୀତିକାନ୍ତ, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଲାଣି, ତା ଭିତରେ ଏଭଳି ହରତାଳ ସ୍ଥିତି ଆହୁରି ଉଦ୍ବେଗଜନକ ହେଇଯିବନି ତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଆଜି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଧ୍ୟ ଆଜି ସମ୍ବଲପୁର ଗସ୍ତରେ ଯାଇଥିଲେ। କାରଣ ଯେତେବେଳେ ଯୋଉ ଏମଏଚଏ ର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ର ଯୋଉ ଗାଇଡଲାଇନ ରହିଛି, ଯୋଉ କର୍ଫ୍ୟୁ ବେଳେ କଣ କଣ କଟକଣା ସବୁ ପାଳନ କରାଯିବ, କଣ କଣ ରହିବ ବ୍ୟବସ୍ଥା ରହିବ, ସେ ଦୃଷ୍ଟିକୋଣରୁ ଦେଖିଲେ ଯୋଉମାନେ ଭିଆଇପି ଯିବେ ସେମାନଙ୍କୁ ଆଲାଉ କରାଯିବ ନାହିଁ। କାରଣ ଯେତେବେଳେ ସ୍ୱାଭାବିକ ଆଡକୁ ବର୍ତ୍ତମାନ ଫେରୁଛି। କିନ୍ତୁ ଏସବୁ କଥା ସବୁ ଜାଣିକି ମଧ୍ୟ ଭାରତୀୟ ଜନତା ପାର୍ଟି ଏଭଳି ଏକ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛି, ଏ ଅଭିଯୋଗ ମଧ୍ୟ ପୂର୍ବରୁ ବିଜେଡି କରିସାରିଛି। ଆଉ ଏବେ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ 12 ଘଣ୍ଟିଆ ହରତାଳ ଡାକରା ଆସନ୍ତାକାଲି ଦେଇଛି, ଅର୍ଥାତ୍ ଏଇସବୁ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକରେ ଯେତେବେଳେ ହରତାଳ ଡାକରା ଦିଆଯାଇଛି, ତ ତାକୁ ଭାରତୀୟ ଜନତା ପାର୍ଟି ସମର୍ଥନ ଘୋଷଣା କରିଛି, ଯାହାକୁ ଦୃଢ ଭାବରେ ବିରୋଧ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏହାର ପ୍ରତିବାଦରେ ଆସନ୍ତାକାଲି ସନ୍ଧ୍ୟାରେ ସାରା ରାଜ୍ୟରେ ଶାନ୍ତି ଶୋଭାଯାତ୍ରା କରିବ। ଅର୍ଥାତ୍ ଆଇନ ଅନୁସାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହଉଛି। ଯୋଉଠି ସମ୍ବଲପୁରରେ ଯୋଉ ଅଭାବନୀୟ ଘଟଣା ଘଟିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ଜିଲ୍ଲା ପୋଲିସ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ବିଲକୁଲ, ଏବେ ସୁରକ୍ଷା ବଳଙ୍କ ପାଇଁ ବା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ ଆସନ୍ତାକାଲି ଯୋଉ ହରତାଳ ରହିବ, ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ କେମିତି କଡ଼ାକଡ଼ି କରାଯିବ? କାରଣ ଗୋଟେ ପଟେ ରାଜନୈତିକ ଘଟଣା ବହୁଳ ସ୍ଥିତି ଆମେ ଦେଖିବାକୁ ପାଉଛେ, ଏହି ଘଟଣାକୁ ନେଇ ରାଜନୀତି ବି ଆରମ୍ଭ ହୋଇଗଲାଣି ଏବଂ ଦ୍ୱିତୀୟରେ ସ୍ପର୍ଶକାତର ଘଟଣା, ଅପ୍ରୀତିକର ସ୍ଥିତି ଯେମିତି ନ ଉପୁଜିବ ତା ଉପରେ ମଧ୍ୟ ପୋଲିସ କେମିତି ଗୁରୁତ୍ୱ ଦେବ ଆସନ୍ତାକାଲି ତା ଉପରେ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।